ସାହିତ୍ୟ ଆସରରେ ଆମ ପାଖରେ କିଛି କବିତା ଓ ଗଳ୍ପ ହସ୍ତଗତ ହୋଇଛି, ଯାହାକୁ ଆପଣମାନେ ପାଠ କଲେ ଏବଂ ଗୋଟିଏ ପରମ୍ପରା, ସେ ହେଉଛି ସମୀକ୍ଷାର ପର୍ବ। ସମୀକ୍ଷା କରିବାକୁ ହେଲେ ବାସ୍ତବ କଥା ହେଲା, ମୁଁ ଏହି ସମୀକ୍ଷାର ଦାୟିତ୍ୱ ସିନା ନିର୍ବାହ କରୁଛି, କିନ୍ତୁ ମୁଁ ଜଣେ ସମୀକ୍ଷକ ନୁହେଁ। କାରଣ ଓଡ଼ିଆ ସାହିତ୍ୟର ଛାତ୍ର ବି ନୁହେଁ, ସାହିତ୍ୟକୁ ଭଲ ପାଉଥିବା ଲୋକଟିଏ, କିନ୍ତୁ ସାହିତ୍ୟର ଛାତ୍ର ମୁଁ ନୁହେଁ। ଏ ପରିପ୍ରେକ୍ଷୀରେ ଆଜିର ଏ ଆଉ ଗୋଟିଏ କଥା ଯେ ଆପଣମାନଙ୍କର କବିତାକୁ ଆପଣମାନେ ହିଁ ଭଲସେ ଚିହ୍ନିଛନ୍ତି। ଆପଣଙ୍କର ସାଧନା ସଂଘର୍ଷରୁ ଏ ସାହିତ୍ୟ ସୃଷ୍ଟି ହେଇଛି। ସେଥିପାଇଁ ତ ଆପଣମାନେ ସର୍ଜନା କରିଛନ୍ତି ବୋଲି କବିଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଏ। କହିବାର ବାହୁଲ୍ୟ ଏହିକି ଯେ ଆପଣଙ୍କର ସୃଷ୍ଟିକୁ ମୁଁ କେବଳ ସମ୍ମାନ ଦେବି, ତା ବ୍ୟତୀତ ସ୍ୱଳ୍ପରେ ସଂକେତରେ ସମୀକ୍ଷା କରିବାର ଗୁରୁ ଦାୟିତ୍ୱ ଯେଉଁ ଆପଣେଇ ନେଇଛି, ତେଣୁ ସେଥିରେ ମୁଁ ଗୋଟିଏ କଥା କହିବି। ଏଇ ସ୍ୱଳ୍ପ ସମୟ ଭିତରେ କେବଳ ମୁଁ ଶୁଣିଛି ଆପଣଙ୍କର କବିତାକୁ, ମୁଁ କେତେ ମାନେ ଅନୁଭବ ଯାହା କରିଛି ତାକୁ ନେଇକିରି ମୁଁ ଏକ ବିରାଟ ବଡ଼ ମନ୍ତବ୍ୟ ଦେଇପାରିବିନି। ତେଣୁ କେବଳ ସମୀକ୍ଷା କରିବି ସ୍ୱଳ୍ପରେ, ଚୁମ୍ବକୀୟ ଭାବରେ। ତ ପ୍ରଥମ କବିତା, କବିତାର ଶୀର୍ଷକ ମଧୁଛନ୍ଦା, କବି ହୃଷିକେଶ ଦାସ। ଏଠି କହିବାକୁ ଗଲେ କବିଙ୍କୁ ଏଇଥିପାଇଁ କୁହାଯାଏ ଦ୍ୱିତୀୟ ଈଶ୍ୱର। ଈଶ୍ୱର ବୋଲି ଏଇଥିପାଇଁ ସମ୍ବୋଧନ କରାଯାଏ, ସେ କବିତାକୁ ସର୍ଜନା କରନ୍ତି, ତତ୍ସହିତ ଈଶ୍ୱରଙ୍କର ଯେମିତି ତିନୋଟି ଆଖି ଥାଏ, କବିଙ୍କର ମଧ୍ୟ ତିନୋଟି ଆଖି ଥାଏ। ଦୁଇଟି ଆଖିରେ ସେ ଦେଖନ୍ତି, ଆଉ ଗୋଟିଏ ଆଖି ହେଉଛି କଳ୍ପନା ନେତ୍ର। ସେ କଳ୍ପନା ନେତ୍ରରେ ସେ ଯେଉଁ କଳ୍ପନା କରନ୍ତି, ତାହା ପ୍ରତିଫଳିତ ହୁଏ ଏକ ବାସ୍ତବର ଚିତ୍ର ନେଇ ଏବଂ ତାହାକୁ ସେ ସମାଜକୁ ଭେଟି ଦିଅନ୍ତି ଓ ତାହା ପାଠକୀୟ ସ୍ୱୀକୃତି ଉପରେ ନିର୍ଭର କରେ। କାରଣ କାଳ ଅନନ୍ତ ଏବଂ କବିତା ମଧ୍ୟ କାଳଜୟୀ ହୋଇଥାଏ। କହିବାର ବାହୁଲ୍ୟ, ମଧୁଛନ୍ଦା କବିତାରେ କବି କହିବା ପୂର୍ବରୁ ସେ ସୂଚନା ବି ଦେଇଥିଲେ, ଏ ରୀତିଯୁଗୀୟ ଧାରାରେ ରଚିତ ହୋଇଛି। ବାସ୍ତବରେ ତାହା ରୀତିଯୁଗୀୟ ଧାରା ଥିଲା, କାରଣ ରୀତିଯୁଗୀୟ ସମୟ ଏଭଳି ଏକ ସମୟ ଥିଲା, ଦରବାରୀ ସାହିତ୍ୟ ଥିଲା, ଯେଉଁଠି ରୂପଚର୍ଯ୍ୟା, ନାରୀର ବର୍ଣ୍ଣନା, ଏହିଭଳି ଉତ୍କୃଷ୍ଟ ସାହିତ୍ୟ ତତ୍କାଳୀନ ସମୟରେ ସୃଷ୍ଟି କରାଯାଉଥିଲା। ସେଥିରେ ପ୍ରଭାବିତ ହୋଇ, ସେଥିରେ ଅନୁପ୍ରାଣିତ ହୋଇ କବିଙ୍କ କଲମରୁ ଝରିଥିଲା ମଧୁଛନ୍ଦା। ସେଥିରେ ସେ କବିତାରେ ବାସ୍ତବରେ ମଧୁ ଥିଲା ଏବଂ ତାହା ପ୍ରତ୍ୟେକ ପାଠକଙ୍କ ହୃଦୟକୁ ତରଙ୍ଗାୟିତ, ଛନ୍ଦାୟିତ କରିଥିଲା ବୋଲି ମୁଁ ମୋର ବକ୍ତବ୍ୟରେ କହିଥିଲି। କବିତା ହସ୍ତଗତ ଯେହେତୁ ନାହିଁ, ଶୁଣିକିରି କହିହେବନି। ଦ୍ୱିତୀୟଟି ଆସିଲା ପରବର୍ତ୍ତୀ କବିତା, ଶ୍ରୀକୃଷ୍ଣ ସମୀପେ ଶ୍ରୀ ରାଧାଙ୍କ ରୂପ ବର୍ଣ୍ଣନା, ସଅନୁପ୍ରାସ, କବି ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ। ଇଏ ହେଉଛି କବିଙ୍କର ଗୋଟିଏ ନିଆରା ପରିଚୟ। ପ୍ରଫୁଲ୍ଲ କୁମାର ତ୍ରିପାଠୀ କହିଲେ ଆମେ ବୁଝୁ ମଧ୍ୟଯୁଗୀୟ ଚିନ୍ତା ଚେତନାର, ମଧ୍ୟଯୁଗୀୟ ସାହିତ୍ୟର ନିଚ୍ଛକ ପ୍ରତିଫଳିତ ହୋଇଥିବା କବିତାଟିଏ ନିଶ୍ଚୟ ହୋଇଥିବ ତାଙ୍କ ଆସରରେ। ସେଇ ଆସରରେ ସବୁବେଳେ ଏମିତି ଅନୁପ୍ରାସ କବିତା ହିଁ ଉଚ୍ଚାରଣ କରିଥାନ୍ତି ଏବଂ ସେଇ ରୀତି ସାହିତ୍ୟ କୁହନ୍ତୁ, ସେଇ ମଧ୍ୟଯୁଗୀୟ ସାହିତ୍ୟ କୁହନ୍ତୁ, କିନ୍ତୁ କବିଙ୍କର ପ୍ରତ୍ୟେକ ମୁଁ ଯେତିକି କବିତା ଶୁଣିଛି, ସବୁଥିରେ ଭକ୍ତି ରସାତ୍ମକ ଆଧାରିତ କବିତା ରହିଥାଏ। ସେ କେତେବେଳେ ଈଶ୍ୱରଙ୍କୁ ନେଇ ଲେଖନ୍ତି, କେତେବେଳେ ଗଣେଶଙ୍କୁ ନେଇ ଲେଖନ୍ତି, କେତେବେଳେ ରାଧାଙ୍କୁ ନେଇ, କୃଷ୍ଣଙ୍କୁ ନେଇ, ଏଇଭଳି ବିଭିନ୍ନ ଆସରରେ ସେ ବିଭିନ୍ନ କବିତାକୁ ଆମ ଆଗରେ ସେ ଭେଟି ଦେଇଛନ୍ତି। ଆଜିର କବିତା ଥିଲା ଶ୍ରୀକୃଷ୍ଣ ସମୀପେ ଶ୍ରୀ ରାଧାଙ୍କ ରୂପ ବର୍ଣ୍ଣନା। ଏ ପରିପ୍ରେକ୍ଷୀରେ ରାଧାଙ୍କ ରୂପ ବର୍ଣ୍ଣନା ସ୍ୱୟଂ ବ୍ରହ୍ମା ବି କରିପାରିବେନି, କାରଣ ସେ ଆଦିଶକ୍ତି, ମାତୃଶକ୍ତି, ମୂଳାଧାର, ମୂଳ ଶକ୍ତି, ସୃଷ୍ଟିର ପ୍ରଥମ ମାନ୍ୟତା ମାତୃଶକ୍ତି। ସେଇ ଦୃଷ୍ଟିରୁ ଆମେ କହିବା କବିଙ୍କର ଶ୍ରୀକୃଷ୍ଣ ସମୀପେ ରାଧାଙ୍କ ରୂପ ବର୍ଣ୍ଣନା, ମା ରାଧାଙ୍କୁ ନେଇ ସେ ଯେଉଁ କବିତାଟି ଲେଖିଛନ୍ତି, ଅନୁପ୍ରାସରେ ପଦ, ଶବ୍ଦ, ଉତ୍କୃଷ୍ଟ ଶବ୍ଦ, ଏ ସବୁ ଦୃଷ୍ଟିରୁ ଦେଖିଲେ କବିତାଟି ସୁନ୍ଦର, ସରସ, ସାବଲୀଳ ମଧ୍ୟ ଏବଂ ପ୍ରତ୍ୟେକଙ୍କର ହୃଦୟକୁ ଛୁଇଁ ପାରିଥିବ ବୋଲି ମୁଁ ଆଶା ବ୍ୟକ୍ତ କରିବି। ପରବର୍ତ୍ତୀ କ୍ଷୁଦ୍ର ଗଳ୍ପ ନାଇଁ, ପରବର୍ତ୍ତୀ ଏକ କ୍ଷୁଦ୍ର ନିବନ୍ଧ, ସିଲ୍କ ସିଟିରେ ବିତ୍ପାତ। ଗବେଷକ ଶ୍ରୀଯୁକ୍ତ ଭେଙ୍କଟ ବିହାରୀ ପ୍ରହରାଜ, ଋଷିକୁଲ୍ୟା ସରସ୍ୱତୀ ଗବେଷକ। ଗବେଷକଙ୍କର ଅନେକ ସନ୍ଦର୍ଭ ମୁଁ ବି ପଢ଼ିଛି, ଶୁଣିଛି। ସେ ସବୁବେଳେ ସାମ୍ପ୍ରତିକ ସମୟର ସ୍ଥାନକୁ ନେଇ, ପୁରାଣରେ ବର୍ଣ୍ଣିତ ପ୍ରସଙ୍ଗକୁ ନେଇ ଚିହ୍ନଟ କରିଥାନ୍ତି ଏବଂ ସେଇ ଚିହ୍ନଟରେ ସେ ବେଳେବେଳେ ଏହି ଚିହ୍ନଟରେ ବେଳେବେଳେ ସେ ରଖିଥାନ୍ତି। କେତେବେଳେ ଋଷିକୁଲ୍ୟାକୁ ଚିହ୍ନଟ କରିଛନ୍ତି, ଋଷିକୁଲ୍ୟା ସମ୍ପର୍କରେ ସାରଗର୍ଭକ